Praise the Lord. ପ୍ରଭୁଙ୍କର ଗୌରବ ହଉ। ଆସୁ ଏତେବେଳେ ଆମେ ଦେଖିବା ସ୍ଵର୍ଗରେ ଆନନ୍ଦ। ସ୍ଵର୍ଗରେ କି ପ୍ରକାର ଆନନ୍ଦ ହୁଏ, ସେ ବିଷୟରେ ଆସୁ ଏତେବେଳେ ଆମେ ଦେଖିବା। ଯାହାକି ଆମେ ଦେଖୁ, ଆମେ ଜଗତରେ ବାସ କରୁଛୁ, ଜଗତରେ ମଧ୍ୟ ଆମେ ଆନନ୍ଦ କରିଥାଉ। ଖାଇବା ପିଇବା, ମଜା ମଜଲିସରେ ଆମେ ଆନନ୍ଦ କରିଥାଉ। ସ୍ୱର୍ଗରେ ମଧ୍ୟ ଆନନ୍ଦ ହୁଏ। ଆଉ କି ପ୍ରକାର ଆନନ୍ଦ ହୁଏ, ପଢ଼ିବା, ପ୍ରଭୁଙ୍କର ବାକ୍ୟରୁ ପଢ଼ିବା। ଲୂକ ପୁସ୍ତକ 15 ଅଧ୍ୟାୟ 7 ପଦ। ମୁଁ ତୁମମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଆନନ୍ଦ, ଅଧିକ ଆନନ୍ଦ ହୁଏ। ପାପୀର ନିମନ୍ତେ ଅଧିକ ଆନନ୍ଦ ହୁଏ। କ'ଣ ହୁଏ? ଆହୁରି ଲେଖା ଅଛି 10 ପଦରେ, ମୁଁ ତୁମମାନଙ୍କୁ କହୁଅଛି, ସେହି ପ୍ରକାରେ ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀ ନିମନ୍ତେ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। କାହା ନିମନ୍ତେ ଆନନ୍ଦ ହୁଏ? ଯେ ମନ ପରିବର୍ତ୍ତନ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନେ ରଖନ୍ତୁ, ମିରାକେଲ ହେଲେ, ହିଲିଂ ହେଇଗଲେ, ସୁସ୍ଥ ହେଲେ ସ୍ୱର୍ଗରେ ଆନନ୍ଦ ହୁଏ ବୋଲି ଲେଖା ନାହିଁ। ହଉ, ତାହା ଭଲ ବିଷୟ, ହେବା କଥା, ନିଶ୍ଚୟ ହେବାର ଅଛି। ମିରାକେଲ ହେବାର ଅଛି, ହିଲିଂ ହେବାର ଅଛି, ରୋଗ ସୁସ୍ଥ ହେବାର ଅଛି ନିଶ୍ଚିତ ଭାବରେ। କିନ୍ତୁ ଏହି ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଜଣେ ପାପୀ ମନ ପରିବର୍ତ୍ତନ କଲେ ସ୍ୱର୍ଗରେ ପରମେଶ୍ୱର ତାଙ୍କର ଦୂତମାନଙ୍କ ସଙ୍ଗରେ ଆନନ୍ଦ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣ ପ୍ରଭୁଙ୍କୁ ଦୁଃଖିତ କରାଇବେ ନା ଆନନ୍ଦିତ କରାଇବେ, କ'ଣ ଆପଣଙ୍କ ଉପରେ ରହିଲା। ଆପଣ ଯଦି ଇଚ୍ଛା କରନ୍ତି ପରମେଶ୍ୱର ଆନନ୍ଦିତ ହୁଅନ୍ତୁ, ଜଣେ ପାପୀକୁ ଯଦି କଢ଼ାଇ ଆଣିପାରିବେ ପ୍ରଭୁଙ୍କ ନିକଟକୁ, କ'ଣ ସେ ଯଦି ମନ ପରିବର୍ତ୍ତନ କରେ, ଧର୍ମ ପରିବର୍ତ୍ତନ ବୋଲି ଲେଖା ନାହିଁ, ଆମେ କାହାରି ଧର୍ମ ପରିବର୍ତ୍ତନ କରୁନୁ। କ'ଣ ଜଣେ ଯଦି ମନକୁ ପରିବର୍ତ୍ତନ କରେ, ତା ନିମନ୍ତେ ସ୍ୱର୍ଗରେ ଆନନ୍ଦ ହୁଏ। ପ୍ରିୟ ଭାଇ ଭଉଣୀମାନେ, ମନେ ରଖନ୍ତୁ, କ'ଣ ପରମେଶ୍ୱର ଆନନ୍ଦ କରନ୍ତି। ପରମେଶ୍ୱର ବାକ୍ୟରେ ଲେଖାଯାଏ ଦୁଃଖିତ ମଧ୍ୟ ହୁଅନ୍ତି। କ'ଣ କଲେ ଆନନ୍ଦିତ ହୁଅନ୍ତି, କ'ଣ କଲେ ଦୁଃଖିତ ହୁଅନ୍ତି, ସେ ବିଷୟରେ ଆମେ ନିଶ୍ଚୟ ଦେଖିବା ପ୍ରଭୁଙ୍କ ବାକ୍ୟରୁ। କ'ଣ ପରମେଶ୍ୱର ଆନନ୍ଦିତ ହୁଅନ୍ତି? କ'ଣ ହେଲେ ଆନନ୍ଦିତ ହୁଅନ୍ତି? ଲେଖାଯାଏ ଯାହାକି ଜଣେ ପାପୀ ମନ ପରିବର୍ତ୍ତନ କଲେ। କ'ଣ ବୋଲି ଲେଖାଯାଏ 7 ପଦରେ, ସେ ଲୂକ ପୁସ୍ତକ 15 ଅଧ୍ୟାୟ 7 ପଦରେ, ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ, ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଆନନ୍ଦିତ ହୁଏ, ଆନନ୍ଦ ହୁଏ। କ'ଣ ମନ ପରିବର୍ତ୍ତନ କଲେ, ଖାଇଲେ ପିଇଲେ ମଜା ମଜଲିସ କଲେ ହୁଏ ନାହିଁ, ଏ ଦୁନିଆରେ ଆନନ୍ଦ ହୁଏ। କିନ୍ତୁ ସ୍ୱର୍ଗରେ ମଧ୍ୟ ଅଛନ୍ତି। କିଏ ଅଛନ୍ତି ଯେ ଆନନ୍ଦ କରନ୍ତି? ପରମେଶ୍ୱର ଅଛନ୍ତି, କିରୁବମାନେ ଅଛନ୍ତି, ଦୂତମାନେ ଅଛନ୍ତି, ଗାବ୍ରିଏଲ ମିଖାଇଲ ଅଛନ୍ତି। କିନ୍ତୁ ଲୁସିଫର ଆଉ ନାହିଁ, ସେ ପତିତ ହେଲା। କ'ଣ ସ୍ୱର୍ଗରେ ଅୟୁତ ଅୟୁତ ଦୂତମାନେ ଅଛନ୍ତି, ସେମାନେ ଆନନ୍ଦ କରନ୍ତି ପରମେଶ୍ୱର ସହିତ, ପରମେଶ୍ୱରଙ୍କ ସହିତ ଆନନ୍ଦ କରନ୍ତି। କ'ଣ କଲେ? ଏ ଦୁନିଆରେ, ଏ ଜଗତରେ ଜଣେ ପାପୀ ମନ ପରିବର୍ତ୍ତନ କଲେ। ପ୍ରିୟ ଭାଇ ଭଉଣୀମାନେ, ଆପଣ ପରମେଶ୍ୱରଙ୍କୁ କ'ଣ ଦୁଃଖିତ କରାଇବେ ନା ଆନନ୍ଦିତ କରାଇବେ? ଆନନ୍ଦିତ କରାଇବାକୁ ଯଦି ଚାହାନ୍ତି, ଜଣେ ପାପୀକୁ ଫେରାଇ ଆଣନ୍ତୁ। କୁଆଡ଼େ? ପ୍ରଭୁଙ୍କ ନିକଟକୁ, ମନ ପରିବର୍ତ୍ତନ ନିକଟକୁ। ତାହେଲେ ଆପଣଙ୍କ ନିମନ୍ତେ ସ୍ୱର୍ଗରେ ଆନନ୍ଦିତ ହେବ, ସ୍ୱର୍ଗରେ ଆନନ୍ଦ ହେବ। ସ୍ୱର୍ଗରେ କ'ଣ ଦୂତମାନେ, ପରମେଶ୍ୱର ଖୁସି ହେଇଯିବେ। ପ୍ରଭୁ ତାହା କଥା କହୁଛନ୍ତି।
କାହିଁକି? ପରମେଶ୍ୱର ଦେଖୁଥାନ୍ତି। ଯାହାକି ଲେଖାଯାଏ ଗୀତ ସଂହିତା ପୁସ୍ତକ 33 ଅଧ୍ୟାୟରେ ଗୋଟେ କଥା ଏହି ପ୍ରକାର ଲେଖାଯାଏ। 33 ଅଧ୍ୟାୟର 13 ପଦ, ସଦାପ୍ରଭୁ ସ୍ୱର୍ଗରୁ ଦୃଷ୍ଟିପାତ କରନ୍ତି। କ'ଣ କରନ୍ତି? ସଦାପ୍ରଭୁ ସ୍ୱର୍ଗରୁ ଦୃଷ୍ଟିପାତ କରନ୍ତି। କାହା ଆଡ଼କୁ ଦୃଷ୍ଟିପାତ କରନ୍ତି? କ'ଣ ଦୃଷ୍ଟିପାତ କରନ୍ତି? କ'ଣ? ସଦାପ୍ରଭୁ ସ୍ୱର୍ଗରୁ ଦୃଷ୍ଟିପାତ କରନ୍ତି, ସେ ସମସ୍ତ ମନୁଷ୍ୟ ସନ୍ତାନକୁ ନିରୀକ୍ଷଣ କରନ୍ତି। ଭଲରେ ଦେଖନ୍ତି, କିଏ ମନ ପରିବର୍ତ୍ତନ କଲା କି? କୋଉ ସହରରୁ, କୋଉ ଗାଁରୁ, କୋଉ ଦେଶରୁ, କୋଉ ଜିଲ୍ଲାରୁ, କୋଉ ପଞ୍ଚାୟତରୁ କିଏ ମନ ପରିବର୍ତ୍ତନ କଲା କି ବୋଲିକରି କ'ଣ କରନ୍ତି? ସଦାପ୍ରଭୁ ସ୍ୱର୍ଗରୁ ହେଲେ ନିରୀକ୍ଷଣ କରନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ମନେ ରଖନ୍ତୁ, ସଦାପ୍ରଭୁ ସ୍ୱର୍ଗରୁ ହେଲେ ନିରୀକ୍ଷଣ କରନ୍ତି, କିଏ ମନ ପରିବର୍ତ୍ତନ କଲା କି? ଆଉ ଜଣେ ଦେଖିଲେ ଜଣେ ମନ ପରିବର୍ତ୍ତନ କରୁଛି, ସେ କ'ଣ କହନ୍ତି? ଆସରେ ଦୂତମାନେ, ଆସରେ, ଆନନ୍ଦ କରିବା ଆସ, ପ୍ରସେସନ କରିବା ଆସ। କ'ଣ? ଆନନ୍ଦ କରିବା ଆସ ବୋଲିକରି କ'ଣ କରନ୍ତି? ଦୂତମାନଙ୍କୁ ସେ ଡାକନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନେ ରଖନ୍ତୁ, କ'ଣ କରନ୍ତି ବୋଲି ଆହୁରି ଲେଖାଯାଏ, ଯାହାକି ଆମେ ଦେଖିବାକୁ ପାଉ କି କ'ଣ 14 ପଦରେ ଆହୁରି ଲେଖାଯାଏ, ସେ ଆପଣା ନିବାସ ସ୍ଥାନରୁ ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଦୃଷ୍ଟିପାତ କରନ୍ତି। ଆପଣ ନିବାସ ସ୍ଥାନରୁ, ସ୍ୱର୍ଗରୁ ହେଲେ ସମସ୍ତଙ୍କୁ ସେ ଦୃଷ୍ଟିପାତ କରନ୍ତି, ଦେଖନ୍ତି କିଏ କ'ଣ କରୁଛି, କିଏ ମନ ପରିବର୍ତ୍ତନ କରୁଛି କି, କିଏ ମୋର ଦାସଙ୍କ ଠାରୁ ବାକ୍ୟ ଶୁଣିକରି ଅନୁତାପ କରୁଛି କି, କିଏ ପାପକୁ ଛାଡ଼ୁଛି କି, ଏହା ସେ ଦେଖନ୍ତି। କ'ଣ? ଆମର ପରମେଶ୍ୱର ଅନ୍ଧ ନୁହନ୍ତି। ତାଙ୍କର ଆଖି ଅଛି, ସେ ଦେଖନ୍ତି। ତାଙ୍କର କାନ ଅଛି, ସେ ଶୁଣନ୍ତି। ତାଙ୍କର ମୁଖ ଅଛି, ସେ କଥା କହନ୍ତି। ଆମର ପରମେଶ୍ୱର ସେହି ପ୍ରକାର। କ'ଣ? ତାଙ୍କର ସାଦୃଶ୍ୟ ପ୍ରତିମୂର୍ତ୍ତିରେ ଆମକୁ ଗଠିତ କରିଛନ୍ତି, ବନାଇ ଅଛନ୍ତି, ସୃଷ୍ଟି କରିଅଛନ୍ତି। ଆମେ ଯେମିତି ଦେଖୁଛୁ, ଅନୁଭବ କରୁଛୁ, ସେ ମଧ୍ୟ କରନ୍ତି। କୋଉଠୁ ହେଲେ ବୋଲି ଲେଖା ଅଛି? ସ୍ୱର୍ଗରୁ ହେଲେ ଦୃଷ୍ଟିପାତ କରନ୍ତି। ଆହୁରି ଲେଖାଯାଏ ସେ 33 ଅଧ୍ୟାୟ, ଗୀତ ସଂହିତା 33 ଅଧ୍ୟାୟର 14 ପଦରେ, ସେ ଆପଣ ନିବାସ ସ୍ଥାନରୁ ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଦୃଷ୍ଟିପାତ କରନ୍ତି। କିଏ କ'ଣ କରୁଛି, କିଏ କେମିତି କରୁଛି ବୋଲିକରି ଦୃଷ୍ଟିପାତ କରନ୍ତି। 15 ପଦରେ ଲେଖାଯାଏ, ସେ ସମସ୍ତଙ୍କର ହୃଦୟ ଗଢ଼ନ୍ତି, ସେ ସେମାନଙ୍କର କର୍ମ ସବୁ ଆଲୋଚନା କରନ୍ତି। ସେ ସମସ୍ତଙ୍କ ହୃଦୟକୁ ଗଢ଼ନ୍ତି, କର୍ମ ସବୁ ଆଲୋଚନା କରନ୍ତି। ସେ ସମସ୍ତଙ୍କର ମନକୁ ଜାଣନ୍ତି, ତାଙ୍କର କର୍ମ ସବୁ ଆଲୋଚନା କରନ୍ତି। କିଏ ମନ ପରିବର୍ତ୍ତନ ନିକଟକୁ କାହାକୁ କଢ଼େଇ ଆଣୁଛି କି? କିଏ ମନ ପରିବର୍ତ୍ତନ ପାଇଁ କାହାକୁ ଡାକି ଆଣୁଛି କି? କିଏ ମନ ପରିବର୍ତ୍ତନ ପାଇଁ କାହାକୁ କ'ଣ ପ୍ରେରଣା ଦଉଛି କି ବୋଲି ସେ କ'ଣ ଦୃଷ୍ଟିପାତ କରନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆପଣଙ୍କୁ ସେ ଦୃଷ୍ଟିପାତ କରନ୍ତି। କ'ଣ ଆପଣ ତାଙ୍କୁ ଦୁଃଖିତ କରାଇବେ ନା ଆନନ୍ଦିତ କରାଇବେ? ଯଦି ମନ ପରିବର୍ତ୍ତନ ପାଇଁ ଜଣକୁ ଡାକି ଆଣିବେ, ଆହ୍ୱାନ କରିବେ, ପ୍ରେରଣା ଦେବେ, ପ୍ରଭୁ ଆପଣଙ୍କ ପାଇଁ ଆନନ୍ଦ କରିବେ ସ୍ୱର୍ଗରେ। ମନ ପରିବର୍ତ୍ତନ ପାଇଁ ଜଣକୁ ଯଦି ଆପଣ ଡାକି ଆଣିବେ, ଆହ୍ୱାନ କରିବେ, ପ୍ରଭୁ ଆପଣଙ୍କ ପାଇଁ ଆନନ୍ଦ କରିବେ। ଦେଖୁ ବାଇବଲରେ କେତେକ ଲୋକ ଦୁଃଖିତ କରାଇଲେ, ଯାହାକି ଆମେ ଦେଖିବାକୁ ପାଉ ଆଦି ପୁସ୍ତକ 6 ଅଧ୍ୟାୟରେ ଗୋଟେ କଥା ଲେଖା ଅଛି। ଆଦି ପୁସ୍ତକ 6 ଅଧ୍ୟାୟର 5 ଓ 6 ପଦ ଏ ପ୍ରକାର ଲେଖାଯାଏ, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼। ପରମେଶ୍ୱର ଦେଖନ୍ତି, କିଏ ମନ ପରିବର୍ତ୍ତନ କରୁଛି ତାହା ଦେଖନ୍ତି, କିଏ ଯୀଶୁଙ୍କୁ ହୃଦୟରେ ସ୍ଥାନ ଦଉଛି ବୋଲିକରି ଦେଖନ୍ତି, କିଏ ପାପ ସ୍ୱୀକାର କରୁଛି ଦେଖନ୍ତି, କିଏ ଇଏ ୟାର ତାର ନିନ୍ଦା କରୁଛି ମଧ୍ୟ ତାହା ଦେଖନ୍ତି। ଦେଖନ୍ତି, ଦେଖୁ ଦେଖୁ ଦେଖିଲେ, କ'ଣ ଦେଖିଲେ?
କ'ଣ ଲେଖାଯାଏ 5 ପଦରେ? ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଦୁଷ୍ଟତା ଅତି ବଡ଼, ନିନ୍ଦା ଅତି ବଡ଼, ପାପ ଅତି ବଡ଼। ଦେଖିଲେ, କ'ଣ ଦେଖିଲେ? ଦୁଷ୍ଟତା। କ'ଣ ଆଜି ଆପଣଙ୍କ ଠାରେ କ'ଣ ଦେଖୁଛନ୍ତି? ମନ ପରିବର୍ତ୍ତନ କରିବା ବିଷୟ ଦେଖୁଛନ୍ତି? ପ୍ରଭୁଙ୍କ ରାସ୍ତାରେ ଚାଲବା ବିଷୟ ଦେଖୁଛନ୍ତି? ଅନୁତାପ କରିବା ବିଷୟ ଦେଖୁଛନ୍ତି ନା ୟାର ତାର ନିନ୍ଦା କରିବା ବିଷୟ ଦେଖୁଛନ୍ତି? ଆପଣଙ୍କ ଜୀବନରେ କ'ଣ ଦେଖୁଛନ୍ତି? ସେତେବେଳେ ଦେଖିଲେ, କ'ଣ ଦେଖିଲେ? ମନୁଷ୍ୟର ଦୁଷ୍ଟତା ଅତି ବଡ଼। ପ୍ରିୟ ଭାଇ, ଆପଣଙ୍କ ଜୀବନରେ କ'ଣ ଦେଖୁଛନ୍ତି ପରମେଶ୍ୱର? କାହିଁକି ସେ ଅନୁସନ୍ଧାନ କରୁଛନ୍ତି, କ'ଣ ପାଉଛନ୍ତି? ଦୁଷ୍ଟତା ପାଉଛନ୍ତି ନା ପବିତ୍ରତା ପାଉଛନ୍ତି? କ'ଣ ଲେଖା ଅଛି? ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ଅବିରତ, ସବୁବେଳେ, ସବୁବେଳେ, ସବୁବେଳେ ଅବିରତ ମନ୍ଦ ମାତ୍ର। କ'ଣ ବୋଲି ଲେଖା ଅଛି 6 ପଦରେ? ଏ ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କରି ମନରେ ଶୋକ କଲେ, ଦୁଃଖିତ ହେଲେ। କ'ଣ ହେଲେ? ଦୁଃଖିତ ହେଲେ, ଦୁଃଖ କଲେ। ତାର ଅର୍ଥ ଜାଣନ୍ତୁ, ପରମେଶ୍ୱର ଦୁଃଖ ବି କରନ୍ତି, ଆନନ୍ଦ ବି କରନ୍ତି। କ'ଣ କଲେ ଆନନ୍ଦ କରନ୍ତି? ଜଣେ ପାପୀ ମନ ପରିବର୍ତ୍ତନ କରି ଫେରି ଆସିଲେ ଆନନ୍ଦ କରନ୍ତି। ଜଣେ ପାପୀକୁ ଯଦି ଆପଣ ଫେରାଇ ଆଣିପାରିବେ, ପ୍ରଭୁ ଆନନ୍ଦ କରିବେ ଆପଣଙ୍କ ପାଇଁ, ସେ ପାପୀ ପାଇଁ ମଧ୍ୟ ଆନନ୍ଦ କରିବେ। ପ୍ରଭୁଙ୍କର ଗୌରବ ହଉ। କ'ଣ? ଜଣେ ପାପୀକୁ ଯଦି ଫେରାଇ ଆଣିପାରିବେ, ପ୍ରଭୁ ଆପଣଙ୍କ ପାଇଁ ଆନନ୍ଦ କରିବେ। କିନ୍ତୁ ଆପଣଙ୍କ ଜୀବନରେ ଯଦି ଦୁଷ୍ଟତା ଦେଖିଲେ ସେ ଦୁଃଖ କରିବେ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆଜି କ'ଣ ଦେଖୁଛନ୍ତି? କାହିଁକି ଆମର ପରମେଶ୍ୱର ଦେଖିବା ପରମେଶ୍ୱର, ସେ ଦେଖୁଅଛନ୍ତି। ଆପଣଙ୍କ ଜୀବନରେ ଦେଖିକରି କ'ଣ ପାଉଛନ୍ତି? ଦୁଷ୍ଟତା ପାଉଛନ୍ତି ନା ମନ ପରିବର୍ତ୍ତନ ଆଡ଼କୁ କଢ଼େଇ ଆଣିବା ଲୋକକୁ ଦେଖୁଅଛନ୍ତି? ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆଜି ପ୍ରଭୁ କଥା କହୁଛନ୍ତି, ଯଦି ଫେରାଇ ଆଣିବେ ଜଣେ ପାପୀକୁ, ତାହେଲେ ସ୍ୱର୍ଗରେ ଆପଣଙ୍କ ପାଇଁ ଆନନ୍ଦ ହେବ। କ'ଣ? ସ୍ୱର୍ଗରେ ଆପଣଙ୍କ ପାଇଁ ଆନନ୍ଦ ହେବ। କାହିଁକି ସ୍ୱର୍ଗରେ ମଧ୍ୟ ଆନନ୍ଦ ହୁଏ, ପରମେଶ୍ୱର ଆନନ୍ଦ କରନ୍ତି। ଆମର ପରମେଶ୍ୱର ଦୁଃଖ ବି କରନ୍ତି, ଆନନ୍ଦ ବି କରନ୍ତି। କେତେବେଳେ ଦୁଃଖ କରନ୍ତି? ଜଣେ ଯଦି ଜଣଙ୍କ ଜୀବନରେ ଯଦି ଦେଖିଲେ ଦୁଷ୍ଟତା, ପାପ, ଅଶୁଚିତା, ନିନ୍ଦା, ତାହେଲେ ପରମେଶ୍ୱର ଦୁଃଖ କରନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆପଣଙ୍କ ଜୀବନରେ କ'ଣ ଦେଖୁଛନ୍ତି? ଜାଣନ୍ତୁ, ଆମର ପରମେଶ୍ୱର ଅନ୍ଧ ନୁହନ୍ତି, ସେ ଦେଖିବା ପରମେଶ୍ୱର, ସେ ଦେଖନ୍ତି। କ'ଣ ଆପଣଙ୍କ ଜୀବନରେ କ'ଣ ଦେଖୁଅଛନ୍ତି? ଏଥିପାଇଁ ଆପଣଙ୍କୁ ସମୀକ୍ଷା କରନ୍ତୁ। କାହିଁକି ସେ ଦେଖିବା ପରମେଶ୍ୱର, ସେ ଦେଖନ୍ତି। କ'ଣ ଦେଖନ୍ତି? ଏ ସମସ୍ତ ବିଷୟକୁ ଦେଖନ୍ତି। ଜଣେ ପାପୀ ଯଦି ଫେରି ଆସେ, ମନ ପରିବର୍ତ୍ତନ କରି ଫେରି ଆସେ, ସେ ଆନନ୍ଦ କରନ୍ତି। ତ ପ୍ରିୟ ଭାଇ, ପ୍ରିୟ ଭଉଣୀ, ଏହା ମୋର ସମ୍ବାଦ ଆପଣଙ୍କ ପ୍ରତି ଏହି, ଆପଣ ପରମେଶ୍ୱରଙ୍କୁ ଦୁଃଖ ଦିଅନ୍ତୁ ନାହିଁ, ପରମେଶ୍ୱରଙ୍କୁ ଆନନ୍ଦିତ କରନ୍ତୁ। କ'ଣ କରିବା ଦ୍ୱାରା ଜଣେ ପାପୀକୁ ଫେରେଇ ଆଣିବେ, ଜଣେ ସତ୍ୟ ଭାବରେ କ'ଣ ପାପରେ ଜୀବନ କାଟୁଥିବା ଲୋକକୁ ଫେରେଇ ଆଣିବେ, ତାହେଲେ ପରମେଶ୍ୱର ଆପଣଙ୍କ ଠାରେ ଆନନ୍ଦ କରିବେ, ସେ ପାପୀ ଠାରେ ଆନନ୍ଦ କରିବେ, ଆପଣଙ୍କ ପାଇଁ ସ୍ୱର୍ଗରେ ଆନନ୍ଦ ହେବ। କିଏ ଆନନ୍ଦ କରିବେ? ପରମେଶ୍ୱର ଏବଂ ତାଙ୍କର ଦୂତମାନେ। ତାହା ଲେଖା ଅଛି ସେ ଲୂକ ପୁସ୍ତକ 15 ଅଧ୍ୟାୟର 10 ପଦରେ। କ'ଣ ବୋଲି ଲେଖା ଅଛି? ଆଉ ଥରେ ପଢିବା। ଯାକି ଜଣେ ପାପୀ ମନ ପରିବର୍ତ୍ତନ କଲେ, କ'ଣ ଲେଖା ଅଛି ସେ ଲୂକ ପୁସ୍ତକ 15 ଅଧ୍ୟାୟର 10 ପଦରେ? ମୁଁ ତୁମମାନଙ୍କୁ କହୁଅଛି, ସେହି ପ୍ରକାରେ ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀ ନିମନ୍ତେ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆମେ ଈଶ୍ୱରଙ୍କୁ ଆନନ୍ଦିତ କରୁ। କ'ଣ କରିବା ଦ୍ୱାରା? ଏ ସୁସମାଚାର ପ୍ରଚାର କରି, ଏ ସୁସମାଚାରକୁ କ'ଣ ବିସ୍ତାର କରି।
ପାପୀମାନଙ୍କୁ ଈଶ୍ୱରଙ୍କ ନିକଟକୁ ଫେରେଇ ଆଣିବା ଦ୍ୱାରା, ମନ ପରିବର୍ତ୍ତନ ନିକଟକୁ ଫେରେଇ ଆଣିବା ଦ୍ୱାରା ଆମେ ଈଶ୍ୱରଙ୍କୁ ଆନନ୍ଦିତ କରିବା। ଆମେ ଆନନ୍ଦିତ କରିବା ଲୋକ ହଉ, କାହିଁକି ସ୍ୱର୍ଗରେ ମହାନ ପୁରସ୍କାର ମିଳିବ, ତାହା ଲେଖା ଅଛି। ଆମେ ଦେଖିବା ଦାନିଏଲ ପୁସ୍ତକ 12 ଅଧ୍ୟାୟରେ ଗୋଟେ କଥା ଲେଖା ଅଛି। 12 ଅଧ୍ୟାୟର 3 ପଦରେ ଲେଖା ଅଛି, ଆଉ ଯେଉଁମାନେ ଜ୍ଞାନବାନ ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି, କୋଉ ଧର୍ମ? କୋଉ ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ କଥା ନାହିଁ। ଧର୍ମ ଅର୍ଥାତ୍ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଧର୍ମ ରୂପ ସୂର୍ଯ୍ୟ ବୋଲି କୁହାଯାଏ। ଅନେକଙ୍କୁ ଯୀଶୁଙ୍କ ପ୍ରତି ଫେରାଇ ଆଣନ୍ତି, ସେମାନେ ତାରାଗଣର ତୁଲ୍ୟ ଅନନ୍ତ କାଳ ତେଜସ୍ୱୀ ହେବେ। ଅନନ୍ତ କାଳ କ'ଣ କଲେ? ଯୀଶୁଙ୍କ ନିକଟକୁ ଫେରାଇ ଆଣିବେ, ମନ ପରିବର୍ତ୍ତନ ନିକଟକୁ ଫେରାଇ ଆଣିବେ। ପ୍ରିୟ ଭାଇ ଭଉଣୀମାନେ, କ'ଣ ଆମେ ପରମେଶ୍ୱରଙ୍କୁ ଆନନ୍ଦିତ କରାଇବା ଲୋକ ହେଇପାରିବା। ପରମେଶ୍ୱର ଆନନ୍ଦିତ ହେବେ, ପରମେଶ୍ୱର ଖୁସି ହେବେ, ଦୂତମାନଙ୍କ ସମ୍ମୁଖରେ ଆନନ୍ଦ କରିବେ, ପ୍ରଶଂସା କରିବେ, ଆପଣ ଯଦି ଜଣେ ପାପୀକୁ ମନ ପରିବର୍ତ୍ତନ ନିକଟକୁ ଫେରାଇ ଆଣିବେ। ତ ପ୍ରିୟ ଭାଇ ଭଉଣୀମାନେ, ଆସୁ ଆମେ ସେଇ କାର୍ଯ୍ୟ କରୁ। ପରମେଶ୍ୱରଙ୍କ ଗୌରବ ହେବ, ପରମେଶ୍ୱରଙ୍କ ମହିମା ହେବ, ସ୍ୱର୍ଗରେ ଆନନ୍ଦ ହେବ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ରାଜା, ଏ ବାକ୍ୟ ଯେତେ ଭାଇ ଭଉଣୀ ଶୁଣୁଅଛନ୍ତି ସମସ୍ତଙ୍କ ଜୀବନରେ କାର୍ଯ୍ୟ କର, ଯେପରି ପାପୀକୁ ମନ ପରିବର୍ତ୍ତନ ଆଡ଼କୁ ଫେରାଇ ଆଣିପାରିବେ। ତୁମେ ଦୟାକର, ସାହାଯ୍ୟ କର, ଯେପରି ସ୍ୱର୍ଗରେ ଆନନ୍ଦ ହୁଏ ବୋଲି ଲେଖା ଅଛି ପ୍ରଭୁ। ହଁ ପ୍ରଭୁ, ତୁମେ ଆନନ୍ଦ କରିଥାଅ ଜଣେ ପାପୀ ମନ ପରିବର୍ତ୍ତନ କଲେ, ଜଣେ ପାପୀ ତୁମ ନିକଟକୁ ଫେରି ଆସିଲେ। ଧନ୍ୟବାଦ ପ୍ରଭୁ, ଏ ବାକ୍ୟ ଦ୍ୱାରା କଥା କହିଛ। ଏ ବାକ୍ୟ ସମସ୍ତେ ଶୁଣି ପ୍ରଭୁ ପାପୀକୁ ତୁମ ନିକଟକୁ ଫେରାଇ ଆଣିବେ। ତୁମେ ଦୟାକର, ସାହାଯ୍ୟ କର। ଧନ୍ୟବାଦ ପ୍ରଭୁ, ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦଉଛୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ।